ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ବ୍ଲଗ୍କୁ। ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ସାରିଛି ମା ଭଟ୍ଟାରିକାଙ୍କ ପାଖରେ ଏବଂ ମହାନଦୀ କୂଳରେ ମୁଁ ବସିଛି। ମା ଭଟ୍ଟାରିକାଙ୍କ ବେଢ଼ାକୁ ଲାଗିକି ଯେଉଁ ନଦୀ ପ୍ରବାହିତ ହେଉଛି। ସାଙ୍ଗମାନେ, ଆଜି ଏଠୁ ମା ଭଟ୍ଟାରିକାଙ୍କର ଆୟୁଧକୁ ନେଇକି ଆମେ ଗନ୍ତା ଘରକୁ ଯିବୁ। ତେଣୁ ସେଥିପାଇଁ ମୁଁ ଆଗୁଆ ଆସିକି ରେଡ଼ି ହେଇଯାଇଛି ଏବଂ ସେବାୟତ ଭାଇମାନେ ସମସ୍ତେ ଲାଗି ପଡ଼ିଛନ୍ତି। ମାଆଙ୍କର ଆୟୁଧକୁ ଆଜି ନେଇକି ଯିବୁ। ପୁଣି ଆସନ୍ତା ବର୍ଷ ଏଇ ଆଶ୍ୱିନ ମାସରେ ପୁଣି ଆୟୁଧଙ୍କୁ ଆଣିକି ଏଠି ପୂଜା କରାଯିବ। ସେଥିପାଇଁ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ସାରିଛି ମା ଭଟ୍ଟାରିକାଙ୍କ ପାଖରେ। ତ ଚାଲନ୍ତୁ, ଆଜି ମା ଭଟ୍ଟାରିକାଙ୍କ ପାଖରେ ଯେଉଁ ମହାନଦୀ ବହିଯାଇଛି, ସେ ମହାନଦୀ ପାଖରେ ବଢ଼ି ବି ଆସିଛି, ବଢ଼ି ବି ଏମିତି ହେଇକି ଅଛି, ଦେଖନ୍ତୁ ଟିକେ।
ଅରୁଣ କମଳବର୍ଣ୍ଣା ରତ୍ନତାଟକକର୍ଣ୍ଣା କୁସୁମକବରିମସ୍ତା ଜାନୁବିନ୍ୟସ୍ତହସ୍ତା ଧନୁର୍ଦୌନିରକ୍ତା ନୌମି ଭଟ୍ଟାରିକାତ୍ୱಂ। ଆଜି ମା ଭଟ୍ଟାରିକାଙ୍କର ଆୟୁଦ୍ଧ ଶୋଭାଯାତ୍ରାର ଅନ୍ତିମ ଦିନ। ଆଜି ପବିତ୍ର ଦଶହରାରେ ମା ଆଜି ନିଜର ମୂଳ ଆସ୍ଥାନ ଗନ୍ତା ଘରକୁ ଆଜି ଫେରିଯିବେ। ଆଉ କିଛି ସମୟ ପରେ ମାଙ୍କର ଆୟୁଧ ଅନ୍ତିମ ଶୋଭାଯାତ୍ରାର ଆରମ୍ଭ ହେବ ଏବଂ ମା ନିଜର ସମସ୍ତ ସେବାୟତଙ୍କ ସହିତ ଏବଂ ପାଇକମାନଙ୍କର ସେଇ ପଟୁଆର ଭିତରେ ମା ଆଜି ତାଙ୍କର ଆରମ୍ଭ କରିବେ ଅନ୍ତିମ ଶୋଭାଯାତ୍ରାର ଆରମ୍ଭ।
ଆଜି କିଛି ସାଙ୍ଗସାଥି ଦେଖା ହେଇଥିଲେ, କହିଲେ ଭିଡ଼ିଓ କାହିଁକି ସଦାବେଳେ ଛାଡ଼ୁନୁ, ଭଟ୍ଟାରିକାଙ୍କର ଯାତ୍ରାର ଭିଡ଼ିଓ କାହିଁକି ଛାଡ଼ୁନୁ? ଆକ୍ଚୁଆଲି ମୁଁ ଟିକେ ଲେଟ୍ରେ ଆସିଲି। ତ କର୍ମମୟ ଜୀବନରେ ମୁଁ କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛି, ସେଥିରୁ କିଛି ଛୁଟି ବାହାର କରିକି ଏବଂ କେତେବେଳେ ଘରକୁ ଆସିଲେ ମୁଁ ଭିଡ଼ିଓ କରୁଛି। ଭିଡ଼ିଓ ମୋତେ ଭଲ ଲାଗୁଛି, ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆସନ୍ତା ଭିଡ଼ିଓରେ ଦେଖା ହେବା।